ଚକୋଲେଟ୍ ଡେ'ରେ ଚକୋଲେଟ୍ ଦେଇ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଉତ୍ତରପ୍ରଦେଶର ମିରଟ ଜିଲ୍ଲା ହସ୍ପିଟାଲରେ ଜଣେ ଡାକ୍ତର ଆଉ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଉଦ୍ୟୋଗ କରିଥିଲେ। ପ୍ରେମ ସପ୍ତାହ ଚାଲିଥିବା ବେଳେ ଚକୋଲେଟ୍ ଡେ'ରେ ହସ୍ପିଟାଲର ଲୋବର ରୁମରେ ଜଣେ ମହିଳା ଡାକ୍ତରଙ୍କୁ ଚକୋଲେଟ୍ ଦେଇ ଜଣେ ପୁରୁଷ ଡାକ୍ତର ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପୀଡ଼ିତା ମହିଳା ଡାକ୍ତର ନାଇଟ୍ ଡ୍ୟୁଟିରେ ଥିଲେ ଏବଂ ରାତିରେ ରାଉଣ୍ଡରେ କରୁଥିଲେ। ସେ ଯେତେବେଳେ ଲୋବର ରୁମରେ ଗଲେ, ଏହି ସୁଯୋଗରେ ତାଙ୍କ ପଛରେ ଅଭିଯୁକ୍ତ ଡାକ୍ତର ବିବେକ ଚୌଧୁରୀ ଲୋବର ରୁମକୁ ଯାଇଥିଲେ। କଥା ହେବାକୁ ଆଳରେ ସେ ପୀଡ଼ିତା ମହିଳା ଡାକ୍ତରଙ୍କୁ ଚକୋଲେଟ୍ ଦେବା ସହିତ ବିବେକ ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଡାକ୍ତରାଣୀ ବେଳେ କୌଶଳେ ଘଟଣାସ୍ଥଳରୁ ଖସି ଆସି ପୁଲିସରେ ଖବର ଦେଇଥିଲେ। ଖବର ପାଇ ପୁଲିସ ଉକ୍ତ ଡାକ୍ତରଙ୍କୁ ଖୋଜୁଥିବା ବେଳେ ସେ ଫେରାର ରହିଛନ୍ତି। ଜିଲ୍ଲା ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ମନୀଷ ଅଗ୍ରୱାଲ କହିଛନ୍ତି, ଏହି ଘଟଣା ବିଷୟରେ ସେ ଅବଗତ ଅଛନ୍ତି। ଏହା ସୂଚନା ପୋଲିସକୁ ଦିଆଯାଇଛି। ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଉଭୟ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଉକ୍ତ ଘଟଣାରେ ପରେ ଡାକ୍ତର ବିବେକ ହସ୍ପିଟାଲ ଆସିନାହାନ୍ତି। ତେବେ ତଦନ୍ତରେ ଯଦି ସେ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଉକ୍ତ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।